କାଲି ଦିଲ୍ଲୀ ହାଇକୋର୍ଟରେ ଅରବିନ୍ଦ କେଜରିୱାଲଙ୍କ ଗିରଫ ବାବଦରେ ଆସିବ ରାୟ। ଇଡି ଗିରଫକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେଜରିୱାଲ। ଦଳଡିଆଙ୍କ ପାଇଁ ଟେନସନରେ ତିନି ପ୍ରମୁଖ ଦଳ। ଟିକେଟ ଘୋଷଣା ଯେତିକି ବିଳମ୍ବ ସେତିକି ବଢୁଛି ଦଳଡିଆଁ। ଚକାପଞ୍ଜା ଭିତରେ ଝୁଲିଛି ବିଜେଡିର 39, ବିଜେପିର 35 ଏବଂ କଂଗ୍ରେସର 98 ବିଧାନସଭା ଆସନ। ସେପଟେ ଟିକେଟ ନ ମିଳିଲେ ଦଳ ଡେଇଁବାକୁ ପରୋକ୍ଷରେ ଚାପ ପକାଉଛନ୍ତି ନେତା। ରେଢ଼ାଖୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। କହିଲେ ସନ୍ଥ କବିଙ୍କ ବାଣୀ ଦ୍ୱାରା ମୋଦି ହୋଇଛନ୍ତି ଅନୁପ୍ରାଣିତ। ମଣ୍ଡଳସ୍ତରୀୟ କର୍ମୀ ସମ୍ମିଳନୀରେ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଅଧିକାରୀଙ୍କ ଉପରେ କିଏ ପକାଉଛି ଚାପ? ଆଚରଣ ବିଧି ଉଲ୍ଲଂଘନ ନେଇ ପରସ୍ପର ବିରୋଧରେ ଫେରାଦ ହେଲେ ବିଜେପି ଓ ବିଜେଡି। ରାଜ୍ୟରେ ବରିଷ୍ଠ ଅଧିକାରୀମାନଙ୍କୁ ବିଜେପି ଚାପ ପକାଉଥିବା ଅଭିଯୋଗ କଲା ବିଜେଡି। ନିର୍ବାଚନ ପରିଚାଳନାରେ କିଛି ବରିଷ୍ଠ ଅଧିକାରୀ ମୁଣ୍ଡ ଖେଳାଉଥିବା ବିଜେପିର ଅଭିଯୋଗ। ଇଡି, ଏନ୍ଆଇଏ, ସିବିଆଇ, IT ଭଳି କେନ୍ଦ୍ରୀୟ ସଂସ୍ଥାର ମୁଖ୍ୟଙ୍କ ବଦଳି ଦାବି କଲା ତୃଣମୂଳ କଂଗ୍ରେସ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ବେଳେ ପୋଲିସ ସହିତ ଧସ୍ତାଧସ୍ତି। ଟିଏମସି ସାଂସଦଙ୍କ ସହ 10 ଜଣ ଅଟକ। ଘୋଷାରି ନେଇଗଲା ପୋଲିସ। ମୟୂରଭଞ୍ଜ କପ୍ତିପଦା ଧୂମକେତୁ ଗାଁର ଶହୀଦ ଭାଗୀରଥ ମହାନ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ। ଗାଁ ମଶାଣିରେ ଗାର୍ଡ ଅଫ୍ ଅନର ସହ ହେଲା ଶେଷକୃତ୍ୟ। ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବାକୁ ହଜାର ହଜାର ଲୋକେ ସାମିଲ। ସୃଷ୍ଟି ହେଲା ଶୋକାକୁଳ ପରିବେଶ। ଏ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ଉତ୍ତର ଆମେରିକା ସହିତ ବିଭିନ୍ନ ଦେଶରେ ଆରମ୍ଭ ହୋଇଗଲାଣି ସୂର୍ଯ୍ୟ ଚନ୍ଦ୍ରର ଲୁଚକାଳି ଖେଳ। ଭାରତକୁ ହେବନି ଦୃଶ୍ୟମାନ।